ନିର୍ବାଚନରେ ବିପର୍ଯ୍ୟୟ ପରେ ଆକ୍ସନ ମୋଡରେ କଂଗ୍ରେସ। ପାଞ୍ଚଟି ରାଜ୍ୟର ପିସି ସଭାପତିଙ୍କୁ ଇସ୍ତଫା ଦେବାକୁ ନିର୍ଦ୍ଦେଶ ଦେଲେ କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ, ମଣିପୁରର ପିସିସି ସଭାପତିଙ୍କୁ ଇସ୍ତଫା ଦେବାକୁ କୁହାଯାଇଛି। ପଞ୍ଜାବ ପିସିସି ସଭାପତି ନବଜୋତ ସିଂ ସିଦ୍ଧୁ, ଉତ୍ତରପ୍ରଦେଶ ପିସିସି ସଭାପତି ଅଜୟ କୁମାର ଲଲ୍ଲୁ, ଉତ୍ତରାଖଣ୍ଡ କଂଗ୍ରେସ ସଭାପତି ଗଣେଶ ଗୋଦିଆଲ, ଗୋଆ ପିସିସି ସଭାପତି ଗିରୀଶ ଚୁଡ଼ାଙ୍କର ଏବଂ ମଣିପୁର ପିସିସି ସଭାପତି ନାମେରାକପାମ ଲୋକେନ ସିଂ ପଦ ଛାଡ଼ିବେ। ଏସବୁ ରାଜ୍ୟରେ ପିସିସି ପୁନର୍ଗଠନ ପାଇଁ ସଭାପତିମାନଙ୍କୁ ପଦ ଛାଡ଼ିବାକୁ କୁହାଯାଇଥିବା ସୂଚନା ଦେଇଛନ୍ତି କଂଗ୍ରେସ ମୁଖପାତ୍ର ରଣଦୀପ ସିଂ ସୁରଜେୱାଲା। ପାଞ୍ଚ ରାଜ୍ୟରେ କଂଗ୍ରେସର ପରାଜୟ ପରେ ଗତ ରବିବାର ଦିନ ବସିଥିଲା ସିଡବ୍ଲ୍ୟୁସି ବୈଠକ ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ। ତେବେ ବୈଠକରେ ହାଇକମାଣ୍ଡଙ୍କୁ କ୍ଷମତା ପ୍ରଦାନ କରାଯାଇଥିଲା ପରବର୍ତ୍ତୀ କ୍ଷମତା ନେବାକୁ ଏବଂ ସମସ୍ତ ପ୍ରକାର ପଦକ୍ଷେପ ନେବାକୁ। ବୈଠକ ପରେ G23 ସଦସ୍ୟ କପିଲ ସିବଲ ଓ ସନ୍ଦୀପ ଦୀକ୍ଷିତ ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ପରେ ଆକ୍ସନ ମୋଡକୁ ସୋନିଆ ଆସିଥିବା ଚର୍ଚ୍ଚା ହେଉଛି। ବିଧାନସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା କଂଗ୍ରେସ। ଉତ୍ତରାଖଣ୍ଡରେ ବି ସ୍ଥିତି ସୁଧାରି ପାରିନଥିଲା। ପଞ୍ଜାବରେ ସରକାର ହାତରୁ ଚାଲିଗଲା। ମଣିପୁର ଓ ଗୋଆରେ ସରକାର ଗଢ଼ିବା ନମ୍ବରଠୁ ବହୁ ଦୂରରେ ରହିଗଲା। ତେଣୁ ଏବେ ଆକ୍ସନ ନେବା ଆରମ୍ଭ କରିଛନ୍ତି ହାଇକମାଣ୍ଡ।